ବାତ୍ୟା ଫୋନିକୁ 14 ମାସ ପୂରିଛି, ହେଲେ ଏପର୍ଯ୍ୟନ୍ତ ବାତ୍ୟା ବିପନ୍ନଙ୍କର ଅବସ୍ଥା ସୁଧୁରି ନାହିଁ। ଏବେ ବି ଭଙ୍ଗା ନୁଆଣିଆ ଚାଳଘରେ ମୁଣ୍ଡ ଉପରେ ଖଣ୍ଡିଏ ପଲିଥିନ୍ରେ ଜୀବନ ଜିଉଁଛନ୍ତି କଟକ ନିଆଳି ବ୍ଲକ ଅଲଣା ପଞ୍ଚାୟତ ଦଳିତ ସାହିର ବାତ୍ୟା ବିପନ୍ନ। ବାତ୍ୟା ଫୋନିର କରାଳ ରୂପକୁ ଦେଖିଥିବା ଏହି ସାହିର ଲୋକମାନଙ୍କୁ ସରକାରଙ୍କ ପକ୍ଷରୁ କେବଳ 1000 ଟଙ୍କା, କିଛି ଚାଉଳ ମିଳିଥିବା ବେଳେ ଏପର୍ଯ୍ୟନ୍ତ ଘରଭଙ୍ଗା ସହାୟତା କିମ୍ବା ସରକାରୀ ପକ୍କା ଘର ଖଣ୍ଡିଏ ମିଳିନାହିଁ। ତେଣୁ ଆଜି ବି ପଲିଥିନ୍ ଟଣା ଭଙ୍ଗା ଘରେ ରହୁଛନ୍ତି ବାତ୍ୟା ବିପନ୍ନ।
କିଛି ତ ଆମର ନାହିଁ।
ମହାବାତ୍ୟା ଫୋନି ନିଆଳି ବ୍ଲକରେ ବ୍ୟାପକ କ୍ଷତି କରିଥିଲା ପରେ ଆମେ ତାର ସ୍ଥିତି ଜାଣିବା ପାଇଁ ଦୀର୍ଘ ଦେଢ଼ ବର୍ଷ ପରେ ଆମେ ଆସିକି ସେ ଜାଗାରେ ପହଞ୍ଚିଛୁ। ଆମେ କହିପାରିବା ଯେ ବାତ୍ୟା ଫୋନି 14 ମାସ ହେଲା ଘଟିଥିଲା। ଆମେ ବର୍ତ୍ତମାନ କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ ଅଁଳ ପଞ୍ଚାୟତ, ଅଲଣା ପଞ୍ଚାୟତରେ ଆମେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଅଲଣା ଗାଁରେ ଆମେ ଅଛୁ। ମୁଁ ପ୍ରଥମେ ଗୋଟେ ଭିଜୁଆଲ୍ ଦେଖିବାକୁ ଚାହିଁବି। ଇଏ ହେଉଛି, ଦେଖନ୍ତୁ, ଏ ଯେଉଁ ବାତ୍ୟା ହେଇଥିଲା, ଫୋନି ବାତ୍ୟା ହେଇଥିଲା, ଏ ଫୋନି ବାତ୍ୟାରେ କେଉଁଭଳି ଭାବରେ ବ୍ୟାପକ କ୍ଷତି କରିଛି ଆପଣ ଦେଖୁଥିବେ। ଦେଖନ୍ତୁ, ଏ ଯେଉଁ ଘର କେମିତି ବର୍ତ୍ତମାନ ଏବେ ବି ଚିହ୍ନ ରଖିଦେଇକି ଯାଇଛି। ଏଇଥିରୁ ଅନୁମାନ କରୁଥିବେ, ଏବେ ବି ସେମିତି ଭଙ୍ଗା ଯେଉଁ ଭାଙ୍ଗି ବିରୁଜି ଚୁନମାର ହେଇକିରି ମାଟିରେ ବର୍ତ୍ତମାନ ତାଙ୍କର ନିଅଁ ବା ଯାହା କହିବା ଆମର ସବୁ ବିଭିନ୍ନ ପ୍ରକାର କାଠ ସାମଗ୍ରୀ ପଡ଼ିଛି। ମା, କ'ଣ କହିବେ? ଆପଣଙ୍କ ନାଁ କ'ଣ?
ନିର୍ମଳା।
ନିର୍ମଳା କ'ଣ?
ଭୋଇ।
ମା, ଆପଣଙ୍କ ଘର କେଉଁଠି ବର୍ତ୍ତମାନ?
ଆମ ଘର ଅଲଣା।
ଅଲଣା। ଯେ ଆପଣ ଏ ଘରେ କେତେ ଜଣ, ମାନେ କେମିତି ବାତ୍ୟା ବେଳେ କେଉଁଠି ଆପଣ କେମିତି କ'ଣ କରୁଥିଲେ, କେଉଁ ଘରେ ଥିଲେ?
ସ୍କୁଲ ଘରେ।
ବାତ୍ୟାରେ କେଉଁଠି ଥିଲେ ଆପଣ?
ଆଉ ସେ ସ୍କୁଲ ଘରକୁ ଏଠି ସବୁ ଭାଗିଗଲା, ମୁଁ ସ୍କୁଲ ଘରକୁ ଯାଇଥିଲି ଭାରି ଆଉ।
ଯେ ଆପଣ କେଇ ଜଣ ଏଇ ପରିବାର ରହୁଛନ୍ତି?
2 ଜଣ ଆଉ।
କିଏ କିଏ ରହୁଛନ୍ତି?
ବୁଢ଼ା ବୁଢ଼ୀ ଆଉ।
ଆପଣ ପିଲାପିଲି କେଇଟି?
4ଟି ଝିଅ।
କ'ଣ ଝିଅମାନେ ଅଛନ୍ତି?
ବିବାହ ହେଇଗଲେଣି।
ଯେ ପୁଅ ନାହାନ୍ତି?
ନା।
ଯେ ଆପଣ ବୁଢ଼ା ବୁଢ଼ୀ ଦୁଇଟା। ଘର ଭାଙ୍ଗିଲା ପରେ ଆପଣ କେଉଁଠି ରହିଲେ?
ସେଇଠି ସେ ଚାଳିଆ କରିକି ଆପଣ ସ୍କୁଲ ଘରୁ ଆସିକି ଚାଳିଆ କରିକି ରହିଲୁ ଏଇଠି।
କେତେ ଦିନ ସ୍କୁଲ ଘରେ ରହିଲେ?
ସ୍କୁଲ ଘରେ ମାସେ ଦେଢ଼ ମାସ ରହିଲୁ ଆଉ।
ଦେଢ଼ ମାସ ରହିଲେ। ଦେଢ଼ ମାସ ପରେ ଆସିକିରି ଏମିତି ଯେ ଘରେ ବର୍ତ୍ତମାନ ଆପଣ ଯେଉଁ ଘରେ ଅଛନ୍ତି, କେମିତି ଅଛନ୍ତି?
କଲୁ ଆଉ।
ଯେଉଁ ଜରି ପକେଇକି?
ଜରି ପକେଇକି ଅଛି ସେଇଠି ଆଉ।
ଛୋଟିଆ କୁଡ଼ିଆଟେ କରିଛନ୍ତି। ଯେ ଆପଣ ଟଙ୍କା ପାଇଥିଲେ, ସରକାରଙ୍କ ଟଙ୍କା?
ସରକାର ଟଙ୍କା ଆମକୁ ଦେଇନାହାନ୍ତି।
ଏଇଥିରୁ ଅନୁମାନ କରୁଥିବେ ନିଆଳି ବ୍ଲକ ଯେଉଁ ଅଲଣା ପଞ୍ଚାୟତରେ କେଉଁଭଳି ଭାବରେ ବ୍ୟାପକ ଅନିୟମିତତା କରାହେଇଛି, ଏହାର ବାସ୍ତବ ଚିତ୍ର ହିଁ ଆପଣ ଦେଖିପାରୁଥିବେ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।